ଯାଉଛି, କିଛି ବୁଝାଉନି।
ହଁ ରେ ଭାଇ।
କଣ ଅଛି? ମୁଁ ତ ତିନି ମାସ ଭାଇ ତ।
ଆରେ, କିଛି ବୁଝିହଉନି କଣ?
ହଁ ରେ ଭାଇ, କିଛି ଜଣା ପଡୁନି, କଣ କରିବା?
ହଲାଇ ରେ ଭାଇ। ରୂପ ଆରୁଚି ବିଷୟ ଚନ୍ଦନ ତାର ବାସଇ ରେ ଭାଇ।
ହଁ
ରେ ଭାଇ, ନିଆଁ କହିଟା। ଇଏ କଣ ନେଇକି ଯାଉଛି କିରେ?
ହଁ ରେ ଭାଇ, ଆରେ ଭାଇ, ଆସିଲୁ, ଦେଖିବା କଣ ନେଇକି ଯାଉଛି।
ଚାଲ ଦେଖିବା ଆଉ। ଆରେ, ଏଇଟା କଣ କରୁଛି?
ହଁ ରେ ଭାଇ, ବାସନାରେ ପୁରା ମହକୁଛି ଆଉ। ବୃଦ୍ଧା କି ଯୁବା
ଆଇଲୁ ଆଇଲୁ, ଦେଖିବା।
ଦେଖାଯାଉଛି ଆଉ ଏଇଟା ହାତୀଟା କିରେ?
ନାଇରେ, ଗଣ୍ଡାଟା।
କିଛି ଜଣା ପଡୁନି କଣ, ନରଟା ନା ନାରୀଟା କିରେ?
ହଁ ଭାଇ।
ସୁନ୍ଦରୀ, ତୁମେ କଣ ନେଇଯାଉଛ? ଚନ୍ଦନ ବାସ୍ନା ହେଇଯାଉଛି।
ମୋର ଘର କେମିତି? ମୋର ପରିଚୟ କଣ? କଣ ତୁମର ପରିଚୟ ଦେବ ନାହିଁ? ମୋ ପିତା ଏମିତି ସୁନ୍ଦରୀ କାହିଁକି ସୁନ୍ଦରୀ?
ଦେଖ ଆମ
ସୁନ୍ଦରୀ, ତୁମେ ଯୋଉ ଚନ୍ଦନ ପିନ୍ଧିଛ, ଆମକୁ ଥଣ୍ଡା କରି ଆମ ମନ ଦୋଷ କରା। ତା ସହିତ ତୁମର ମଧୁରା ନଗରରେ ଚିରଦିନ ପର୍ଯ୍ୟନ୍ତ ଦୋଷ ରହିବ।
ମହାପ୍ରଭୁ, ଘର ମୋର ମଧୁପୁର, ନାମ ମୋର କୁବୁଜ। ମୁଁ ସବୁବେଳେ କଂସ ରାଜାକୁ ଚନ୍ଦନ ବେଶ କରିବାକୁ ଯାଏ। ମୋର ପୁତ୍ର, କନ୍ୟା, ବନ୍ଧୁ ବର୍ଗ କେହି ହେଲେ ନାହାନ୍ତି। ମୋର ଏ ବିରୂପ ରୂପ ଦେଖି ମୋତେ କଣ ବିବାହ ହେଲେ ନାହିଁ ପ୍ରଭୁ? ହଁ, କଂସ ରାଜା ଯେତେ ଦଣ୍ଡ ଦେଉଛି ଦେଉ ପଛେ, ମୁଁ ନିଜ ହସ୍ତେ।
ରଙ୍ଗିଆ ଅଟଇ ବନମା।
ତା ପିଠିରୁ କେଣେ ଗଲା ସୁନ୍ଦର ପଣେ ତ୍ରିଭୁବନ ମୋହିଲା।
ଦେଖି ମୋହିତ ହୋଇଲେ ସୁରରାୟ ହରି, ବିନା କେହି ନ ଯୋଗାଏ।
ଆରେ ଭାଇ ଚୈତା।
ହଁ ରେ ଭାଇ, ତିନି ମାଇପର ଘଇତା।
ଆରେ ଭାଇ, ଏମିତିକା ଦେଖାଯାଉଥିଲା ଯେ ଆଉ ମୋର ଛେପ ପକେଇବାକୁ ଇଚ୍ଛା ହଉଥିଲା।
ହଁ।
ଆଉ ପୁରା ପିଠିରେ ତିନିଟା ଯାଉଥିଲା, ଅଙ୍କେଇ ବଙ୍କେଇ ଚାଲୁଥିଲା। ଏ କଣ ଦିବ୍ୟ ସୁନ୍ଦରୀ ହେଇଗଲା କି?
ହଁ ରେ ଭାଇ, କିଛି ନାହିଁ।
ଭାଇ, ମୁଁ ବାହାରିବି।
ନାଇଁ ରେ, ମୁଁ ବାହାରିବି।
ଆରେ ଭାଇ, ମୁଁ ବାହାରିବି।
ହଉ।
ନାଇଁ, ଆମେ ଟିକେ ବାହା ପଛେ କୃଷ୍ଣିଆ ଭାଇ ବାହାରିବା।
ହଉ।
ଏତନକୁ ନନ୍ଦ ସୁତ ତାଙ୍କୁ ଦେ ଯାଚିବି ନନେଲେ ଅଭିଯାରି ନ ପଶିବି, ଅଭିଯାରି ନ ପଶିବି। ଏତେ ଦିନେ ପାଇଅଛି ପୁନରପି ଜନ୍ମ, ଏତେ ଦିନେ ଦେଖୁଅଛି ପରବ୍ରହ୍ମ ରୂପ। ବେଲୁଙ୍କର ସହି ହେଉନାହିଁ ଏ ଯୌବନ ଯନ୍ତ୍ରଣା। ମୁଁ ଯାଏ ସେଇ ପରମେଶ୍ୱର ପରବ୍ରହ୍ମଙ୍କ ନିକଟକୁ।
ହଁ। କାଲି ତୋର ଅଛି ନା ତୋ ବାପାଙ୍କର? ହଁ, କାଲି ତୋର ନା ତୋ କାଲି ମୋର କଂସ। ତୋ ବି?
ମହାପ୍ରଭୁ, ମୋର ନିର୍ବ୍ୟାଘ ଶରୀରକୁ ଆପଣ ସିନା ଅସୁନ୍ଦର ରୂପକୁ ସୁନ୍ଦର କଲେ, କିନ୍ତୁ ଏ ଧନୁକୁ ଆପଣ ହିଁ ଯୋଗ୍ୟ। ଯଦି ଆପଣ ଏଇ ଧନୁକୁ ଯୋଗ୍ୟ ନୁହନ୍ତି, ତାହେଲେ ମୁଁ ଅଗ୍ନିରେ ଝାସ ଦେବି ପଛେ ଆଉ କାଳି ପାଖରେ ମଥା ପାତି ଶୟନ କରିପାରିବି ନାହିଁ ପ୍ରଭୁ। ମୋର ଏତିକି ମାଗୁଛି ପ୍ରଭୁ।
ଆରମ୍ଭ ହେଲା ବେଳକୁ।